ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏ ଖାସ୍ ଭିଡ଼ିଓଟିକି। ତ ଏ ଖାସ୍ ଭିଡ଼ିଓଟିରେ ଆଜି ସ୍ଥାନ ପାଇଛି ଏକ ନୃତ୍ୟ, ଯେଉଁଟାକି ଆମ ଓଡ଼ିଶାରେ ପରିଚିତ, ଓଡ଼ିଶାର ପରମ୍ପରା କଳାକୁ ନେଇ ଯେଉଁ ଓଡିଶୀ ନୃତ୍ୟ, ସେ ଓଡିଶୀ ନୃତ୍ୟକୁ ଆମେ ଆଜି ବହୁତ ପାଖରୁ ଦେଖିବା। ସେ ଓଡିଶୀ ନୃତ୍ୟ ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ମିସେସ ଦୀପସୀ ପଟ୍ଟନାୟକ। ଆସନ୍ତୁ କିଛି ତାଙ୍କଠୁ କିଛି ଓଡିଶୀ ନାଚର କିଛି କିଛି ଯାହା ଯାହା ସବୁ ନିୟମ ଏବଂ ସବୁ ଷ୍ଟେପ୍ସ ଅଛି, ଆସନ୍ତୁ ତାଙ୍କ ସହିତ ଭେଟିବା। ମିସେସ ଦୀପସୀ ପଟ୍ଟନାୟକ ଅଲରେଡ଼ି ସିଏ ଅଭ୍ୟାସ କରୁଛନ୍ତି। ତେବେ ଆମେ ପ୍ରଥମେ ସ୍ୱାଗତ କରିବା ମିସେସ ଦୀପସୀ ପଟ୍ଟନାୟକ, ଆପଣଙ୍କୁ ମୋର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଆପଣଙ୍କୁ ବି ମୋର ବହୁତ ବହୁତ ସ୍ୱାଗତ ଆଉ ମୋତେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ବି ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଆଉ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦୀପସୀ ପଟ୍ଟନାୟକ। ତ ମ୍ୟାଡ଼ାମ୍, କ'ଣ କହିବେ, ଆଜିକାଲି ତ ଅନେକ ଡ୍ୟାନ୍ସ ବା ନୃତ୍ୟ ସବୁ ଶିଖାଯାଉଛି, ଆପଣ କାହିଁକି ଓଡିଶୀ ନୃତ୍ୟଟାକୁ ବାଛିଲେ ଏବଂ କାହିଁକି ଏଥିରେ କ୍ୟାରିୟର ବନାଉଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ଯାହାଙ୍କ ଯୋଗୁରୁ ମୁଁ ଆଜି ଛିଡ଼ା ହେଇଛି, ମୋ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ଆଉ ମୋ ପିତାମାତାଙ୍କୁ, ଆମ ପରିବାରକୁ, ମୋ ସ୍ୱାମୀଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କୁ ଧନ୍ୟବାଦ, ଯାହାଙ୍କର ଆଜି ବିନା ସପୋର୍ଟରେ ମୁଁ ଆଜି ଏଇଠି ଛିଡ଼ା ହେଇପାରିନଥାନ୍ତି। ଓଡ଼ିଶୀଟା ଗୋଟେ କଳାଟା ଗୋଟେ ଭଗବାନଙ୍କ ବରଦାନ, ତେଣୁ କୁହାଯାଏ "Art is God gifted." ତେଣୁକରି ଯେହେତୁ ଛୋଟବେଳୁ ମୋ ବାପା ମା' ମୋ ଭିତରେ ପ୍ରତିଭାଟି ଦେଖିଥିଲେ ଆଉ ସେଥିପାଇଁକି ପାଠ ସହିତ ମୋତେ ବି ଏଇଟାକୁ ନେଇକି ଯିବାର ଥିଲା। ତେଣୁକରି ମୋ ଭିତରେ ସେହି ବଣମଲ୍ଲି ବଣରେ ଫୁଟିଲା ଭଳିଆ ମୋ ପ୍ରତିଭାକୁ ମୋ ବାପା ମା' ଚିହ୍ନି, ତୁଳସୀ ଦୁଇ ପତ୍ରରୁ ବାସେ, ଏଇ ନୃତ୍ୟ ପ୍ରତିଭାଟା ମୋ ଭିତରୁ ଜାଣି ମୋ ବାପା ମା' ଏଇ ଦିଗରେ ମୋତେ ଛାଡ଼ିଥିଲେ।
ତ ମ୍ୟାଡ଼ାମ୍, କ'ଣ କହିବେ, ଆକ୍ଚୁଆଲି ଏଟା ଆପଣଙ୍କର ପିଲାଦିନ ଗୋଟେ ନିଶା ନା ସିଚୁଏସନ୍ ବା ପରିସ୍ଥିତି ଯେତେବେଳେ ମନକୁ ଗୋଟେ ମଣିଷକୁ ବଦଳାଇ ଦିଏ, ସେ ଗୋଟେ କୌଣସି ପ୍ରକାର ଗୋଟେ ବାଟ ବାଛି ନିଏ, ସେମିତି ଆପଣ ବାଛିଛନ୍ତି ନା ଏଟା ପିଲାଟି ମେଳରୁ ଆପଣଙ୍କର ଗୋଟେ ନିଶା ହେଇଗଲା ଏବଂ ନିଶାଟା ଯେଉଁଟାକି ଆପଣ ଏବେ ପେସା ରୂପରେ ସେଟାକୁ ଦେଖିପାରୁଛନ୍ତି? ମ୍ୟାଡ଼ାମ୍, କ'ଣ କହିବେ?
ଓଡିଶୀ ନୃତ୍ୟ ମୋ ପାଇଁ ଭଗବାନ, କାରଣ ମୁଁ ଜାଣିଲି ୟାରି ମାଧ୍ୟମରେ ମୁଁ ଭଗବାନଙ୍କ ପାଖରେ ପହଞ୍ଚି ପାରିବି। ଆଉ କାରଣ ଓଡ଼ିଶୀ ହେଉଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଗୋଟେ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ୟାରି ମାଧ୍ୟମରେ ଆମେ ଓଡ଼ିଆର ସବୁ କଲଚରକୁ, ସବୁ ସଂସ୍କୃତିକୁ ଆମେ ଆପଣମାନଙ୍କ ସାମ୍ନାରେ ପହଞ୍ଚିଥାଉ। ତେଣୁ କରିକି କେବଳ ଓଡ଼ିଶୀ ମୋର ନିଶା, ପେସା ଆଉ ମୋର ଦୁନିଆ କହିଲେ ବୁଝେ।
ତ ମ୍ୟାଡ଼ାମ୍, କ'ଣ କହିବେ, ତ ପିଲାମାନେ ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନ୍ସ, ତ ଯେହେତୁ ଆପଣ ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ, ଆପଣ ବହୁତ କିଛି ପ୍ରୋଗ୍ରାମ୍ କରୁଥିଲେ ଆଗରୁ, କିନ୍ତୁ ପେଣ୍ଡାମିକ୍ ସିଚୁଏସନ୍ ଆପଣ ବି କୁଆଡ଼େ ଯାଇପାରୁନାହାନ୍ତି। ତ ବହୁତ ପିଲାମାନେ ବି ଶିଖିବା ପାଇଁ ଇଚ୍ଛା କରୁଥିଲେ ବି କୁଆଡ଼େ ଯାଇପାରୁନାହାନ୍ତି। ତ ମ୍ୟାଡ଼ାମ୍, ଏମିତି କିଛି ଅଛି ଶିକ୍ଷା ଯେଉଁଟାକି ଆପଣଙ୍କଠୁ ଆମେ ନିଶ୍ଚିତ ଭାବରେ, ମୋର ଭିଉଅର୍ସ ବହୁତ କିଛି ଅଛନ୍ତି, ସେମାନେ ଆପଣଙ୍କଠୁ ସୁଯୋଗ ପାଇବେ କିଛି ଶିଖିବା ପାଇଁ। ତ ଆପଣ ଏମିତି କିଛି ଷ୍ଟେପ୍ସ ଅଛି ବା ଏମିତି କିଛି ଯେଉଁ କୁହାଯାଏ ବିଭିନ୍ନ ପ୍ରକାର ଯେଉଁ ଅଙ୍ଗି ଭଙ୍ଗୀ ଅଛି, ସେଗୁଡ଼ା ତ ଆମେ ଜାଣିନୁ, ଆପଣ ଜାଣିଥିବେ। ତ ମ୍ୟାଡ଼ାମ୍, ଖାସ କରିକି ସେଇଗୁଡ଼ା ଟିକେ କ'ଣ, ଆକ୍ଚୁଆଲି ମୁଖ୍ୟାଂଶ କ'ଣ ନୃତ୍ୟରେ, ଆମର ଯେଉଁ ଓଡିଶୀ ନୃତ୍ୟ ଅଛି, ମୁଖ୍ୟ ଜିନିଷ ସବୁଠୁ କ'ଣ କ'ଣ ଏବଂ ତା ଭିତରେ ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ସବୁ କରାଯାଏ, ଫେସିଆଲ୍ସ, ଆମେ ତ ଏଠି କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ଦେଇପାରିବୁନି ମ୍ୟାଡ଼ାମ୍, ତଥାପି ଆମେ ଆଶା କରୁଛୁ ମ୍ୟାଡ଼ାମ୍, ଆପଣ ଆଟଲିଷ୍ଟ କ'ଣ କ'ଣ ମୁଖ୍ୟ ଜିନିଷ ଅଛି ଏବଂ ତା ଭିତରେ କ'ଣ କ'ଣ ସବୁ ଠାଣି ଅଛି, ଆପଣ ଟିକେ ଆମ ଭିଉଅର୍ସ ମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖେଇବେ, ଯେଉଁଟାକି ଆମ ଭିଉଅର୍ସ ମାନେ ନିଶ୍ଚିତ ଭାବରେ ଏହାର ଏନ୍ଜୟ ନେବେ। ଠିକ୍ ଅଛି ମ୍ୟାଡ଼ାମ୍।
ପ୍ରାକୃତିକ ଦୁର୍ବିପାକକୁ ଆମେ କେହି ବି ଅଟକାଇ ପାରିବାନି, ଏଇଟା ଆମେ ସମସ୍ତେ ଜାଣିଛେ। କିଏ ବି ଜାଣିନଥିଲା କି ଏମିତି ଗୋଟେ ସିଚୁଏସନ୍ ଆସିବ ବୋଲିକି। ଏକଲବ୍ୟ ବି ବିନା ଗୁରୁରେ ଶିକ୍ଷା କରିଥିଲେ, ନିଜର ପ୍ରତିଭାକୁ ସେ ଦେଖାଇଥିଲେ ଗୁରୁଙ୍କୁ ଅନୁସରଣ କରି। ବାସ୍ ସେମିତି ମୁଁ ମୋ ଗୁରୁଙ୍କଠୁ ଯାହା ଶିଖିଛି, ମୋ ଗୁରୁ ମୋତେ ମୋ ହାତ ଧରିକି, ମୋ ଗୁରୁ ପୀତାମ୍ବର ବିଶ୍ୱାଳ ମୋତେ ମୋ ହାତ ଧରିକି ମୋତେ ଯେଉଁ ଯେଉଁ ଜିନିଷ ଶିଖେଇଛନ୍ତି, ସାର୍ ସବୁବେଳେ କୁହନ୍ତି, ଇଚ୍ଛା ଥିଲେ ତମେ ଘରେ କ'ଣ, ମୋ ପାଖକୁ ଆସିଲେ ବି, ତମେ ମୋ ପାଖକୁ ନ ଆସିଲେ ବି ତମେ ସବୁକିଛି ଜାଣିଦେବ। ବିଶେଷ କରି ସବୁ ଜିନିଷର ଗୋଟେ ଫଣ୍ଡାମେଣ୍ଟାଲ ଥାଏ, ତେଣୁ ଆମେ ଯଦି ସେଇ ଫଣ୍ଡାମେଣ୍ଟାଲଟା କ୍ଲିଅର୍ କରିଦେବା, ତାହେଲେ ଆମକୁ ଆଉ ଆଗକୁ କିଛି ଅସୁବିଧା ହେବନି। ଯେତେବେଳେ ଗୋଟେ ଘରଟେ ତିଆରି ହୁଏ, ତା'ର ବେସ୍ଟାକୁ ଆଗେ ମଜବୁତ କଲେ ତା ଉପରେ ଆମେ ତିନି ମହଲା ହଉ, ଚାରି ମହଲା ହଉ, ପାଞ୍ଚ ମହଲା ହଉ, ଆମେ କରିପାରିବା। ସେମିତି ଆଜିକାଲିକା ପିଲା ଖାଲି ଆମେ କେମିତି ଜଲ୍ଦି ଶିଖିଯିବୁ, ଆମେ କେମିତି ଜଲ୍ଦି ପ୍ରୋଗ୍ରାମ୍ କରିବୁ, ସେଇଟା ନୁହଁ। ଆଗେ ଆମେ ଓଡ଼ିଶୀର ଯେମିତି ଆମେ ଗୋଟେ ଆଲଫାବେଟ୍ ଶିଖିଲେ ଆମେ ଗୋଟେ ୱାର୍ଡ଼ ଲେଖୁଛେ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛେ, ସେମିତି ଓଡ଼ିଶୀର ବି କେତେକ ଫଣ୍ଡାମେଣ୍ଟାଲ ଅଛି, ଯେମିତିକି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଅଛି, ଯାହାଦ୍ୱାରା ଆମ ବଡ଼ିର ପୋଶ୍ଚର୍, ଆମ ବଡ଼ି ସବୁ ଫ୍ଲେକ୍ସିବିଲିଟି ହୁଏ ନୃତ୍ୟ ପାଇଁ। ବିଭିନ୍ନ ଅଙ୍ଗଭଙ୍ଗୀ ଗୋଟେ ମୁଁ କହୁଛି, ଧର ଆମର ଗୋଟେ ଗ୍ରୀବା ଭେଦ ଅଛି, ଆମେ କେଉଁ ନୃତ୍ୟରେ କେଉଁ ପାର୍ଟରେ କେଉଁ ଗ୍ରୀବାକୁ ୟୁଜ୍ କଲେ ହେବ। ଗ୍ରୀବା ଭେଦ ଚାରି ପ୍ରକାର, ଯେମିତିକି ସୁନ୍ଦରୀ, ତିରଶ୍ଚୀନା, ପରିବର୍ତ୍ତିତା, ପ୍ରକମ୍ପିତା। ଏଇଟା ହେଲା ଗ୍ରୀବା ଭେଦ, ନେକ୍ ମୁଭମେଣ୍ଟ ଯାଟାକୁ ଆପଣ କହୁଛନ୍ତି। ସେମିତି ଦୃଷ୍ଟିଭେଦ ବି ଅଛି, ଯେଉଁଟାକି ଆଖିର ମୁଭମେଣ୍ଟ, ସମ, ଆଲୋକିତ, ସାଚି, ପ୍ରଲୋକିତ, ନିମୀଳିତ, ଉଲ୍ଲୋକିତ, ଅନୁବୃତ।
ଅବଲୋକିତା। ଏଇଟା ହେଲା ଦୃଷ୍ଟିଭେଦ। କଥାରେ କୁହାଯାଏ, ଉପାୟ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତେଣୁକରି ଯଦି ପିଲାମାନଙ୍କର ସେଇ ଏକାଗ୍ରତା ଥିବ, ସେହି ନିଷ୍ଠା ଥିବ, ଗୋଟେ ପିଲା କାହିଁକି ଶିଖିପାରିବନି ଆଜ୍ଞା ଅନଲାଇନ୍ରେ? ଯଦି ଆମେ ଅନଲାଇନ୍ରେ ଏତେ ବଡ଼ ବଡ଼ ଅଫିସିଆଲ କାମ ହେଇପାରୁଛି, ଏତେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସବୁ ମିଟିଂ ହେଇପାରୁଛି, ତ ଆମେ ନୃତ୍ୟଟାକୁ କାହିଁକି ଶିଖିପାରିବାନି? ଯଦି ଆମ ମନରେ ଇଚ୍ଛା ଥିବ, ଆଗ୍ରହ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ଗୁରୁଜନମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ଆମେ ନିଶ୍ଚୟ ଯଦି ଆମେ ଗୋଟେ ସେହିପରି ଜଣେ ଗୁରୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ, ସେଇ ଗୁରୁଙ୍କୁ ଚିରନମସ୍ୟ ମନେ କରିକି ଯଦି ତାଙ୍କୁ ଆମେ ଅନୁସରଣ କରି, ତାଙ୍କୁ ଯଦି ଆମେ ଦେଖିକି ଯେକୌଣସି ନୃତ୍ୟ, ମାନେ ଯେଉଁ ନୃତ୍ୟ, କାରଣ ସେ ଡକ୍ଟର ଅରୁଣା ମହାନ୍ତି ହୁଅନ୍ତୁ କି ଡକ୍ଟର ମୀରା ଦାସ ହୁଅନ୍ତୁ କି ଡକ୍ଟର ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳ ହୁଅନ୍ତୁ, କେତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେତେ ସେ ମହାନ ମହାନ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁମାନଙ୍କର ସବୁ ଚ୍ୟାନେଲ୍ ଅଛି। ସେମାନେ ନିଜ ନିଜ ସେ ମହାନ ନୃତ୍ୟ ସବୁ, ତାଙ୍କ ନୃତ୍ୟ ଜୀବନ ବିଷୟରେ ସବୁ କହୁଛନ୍ତି। ତେଣୁ ଆଜିକାଲିକା ପିଲାମାନେ ମଧ୍ୟ ସେଇଟାକୁ ଅନୁସରଣ କରିକି ନିଶ୍ଚୟ ଆଜ୍ଞା ନୃତ୍ୟ ଶିକ୍ଷା କରିପାରିବେ। ଏଇଟା ମୋର ମତ।
ଠିକ୍ ଅଛି ମ୍ୟାଡ଼ାମ୍, ତ ନିଶ୍ଚିତ ଭାବରେ ଆପଣଙ୍କଠୁ କିଛିଟା ଶିଖିବା ପାଇଁ ଆମର ଭିଉଅର୍ସ ମାନେ ଚାହିଁବେ। ଯେଉଁ ଠାଣି ସବୁ ଅଛି, କ'ଣ ବିଭିନ୍ନ ପ୍ରକାର ସବୁ ଯେଉଁ ଚାହାଣୀରେ ଥାଏ, ସେଇଟା ମ୍ୟାଡ଼ାମ୍ କିଛି ଟିପ୍ସ ଆପଣ ଦେବେ ଏବଂ ସେଟାକୁ ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁଟାକି ଆପଣ ସେଟାକୁ ଟିକେ ମ୍ୟାଡ଼ାମ୍ ଦୟାକରି ଦେଖାନ୍ତୁ।
ଥର କାରଣ ଆମର ଏଇଟା ମୂକ ଅଭିନୟ, ନୃତ୍ୟଟା ଗୋଟେ ମୂକ ଅଭିନୟ। ଗୋଟେ ଫିଲ୍ମରେ ଗୋଟେ ଆକ୍ଟର ସେ ତାର ପାଟିରେ କହୁଛି, ତାର ଏକ୍ସପ୍ରେସନରେ କହୁଛି, କିନ୍ତୁ ଆମେ ନୃତ୍ୟଶିଳ୍ପୀ, ଆମେ ଯେଉଁ ଖାଲି କେବଳ ଆମର ଭାବରଟା, ଆମ ରସଟା, ଆମେ ସବୁବେଳେ ଆମ ମୁହଁ ଆପିୟରାନ୍ସରେ, ମୁହଁ ଏକ୍ସପ୍ରେସନରେ ହିଁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିଥାଉ। ଥର ମୁଁ ଗୋଟେ କାନ୍ଦୁଛି, ଗୋଟେ କାନ୍ଦିବା ଅଭିନୟ କରୁଛି, ତ କେମିତି କରିବି? ଥର ମୁଁ ଗୋଟେ ସ୍ମିତହାସ୍ୟ ଦେଉଛି, ଅଟ୍ଟହାସ୍ୟ ଦେଉଛି। ତ ଏହିଭଳି ଏକ୍ସପ୍ରେସନ୍ ଯାହାକୁ ଆପଣ ନବରସ ବୋଲିକି କୁହନ୍ତି, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ନଅଟା ରସ। ତ ଏହିସବୁ ଜିନିଷ ବହୁତ, ଏଇ ଆ ବିଷୟରେ ବହୁତ ମହାନ ମହାନ ବିଜ୍ଞ ବ୍ୟକ୍ତିଗଣ, ସେ ମହାନ ପୁରୁଷଗଣ ସବୁ ବହୁତ ଭଲ ଭଲ ବହି ଲେଖିଛନ୍ତି। ସେଇଟାକୁ ବି ଆଜିକାଲିକା ପିଲାମାନେ ପଢ଼ିପାରିବେ। ଅଯଥା ଟାଇମ୍ ୱେଷ୍ଟ ନ କରିକି, ଏଇ କୋରୋନା ଆମକୁ ଯେତିକି ଭଲ ଦେଇଛି ସେତିକି ଖରାପ ଦେଇଛି, ଆଉ ବହୁତ ତାଠାରୁ ବହୁତ ଭଲ ଦେଇଛି, କାରଣ ଆମେ ନିଜକୁ ତିଆରି କରିବା ପାଇଁ କିଛି ସମୟ ପାଇଗଲେ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବା ପାଇଁକି ପାଇଗଲେ। ତ ତେଣୁକରି ନିଜ ପ୍ରତିଭା ବିକାଶ କରିବା ପାଇଁ ଆଜିକାଲି ତ କୌଣସି ପିଲା ଏମିତି ନାହାନ୍ତି ଯିଏକି ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି। ଆପଣ ଓଡ଼ିଶୀ ନୃତ୍ୟ ସର୍ଚ୍ଚ କରିକି ମାରିଦେଲେ ବହୁତ ମହାନ ମହାନ ବିଜ୍ଞ ବ୍ୟକ୍ତିମାନଙ୍କର ନୃତ୍ୟ ମଧ୍ୟ ଦେଖିପାରିବେ। ଏଇ ମୁହଁର ଠାଣି, ଏଇ ମୁହଁର ଏକ୍ସପ୍ରେସନ୍, ଏଇ ଅଙ୍ଗଭଙ୍ଗୀ ସବୁତକ ଆପଣ ଜାଣିପାରିବେ।
ତ ମ୍ୟାଡ଼ାମ୍, ଶେଷରେ ଗୋଟେ ଅନୁରୋଧ, ଦୟାକରି ଆପଣ 2 ମିନିଟ୍ ଗୋଟେ ମ୍ୟୁଜିକ୍ ଆମେ ଦେବା, ଯେଉଁଟାକି ଆପଣଙ୍କର ଯେଉଁଟା ଆପଣ ପସନ୍ଦ ମ୍ୟୁଜିକ୍, ତ ସେଇଥିରେ ଆପଣ ଟିକେ 2 ମିନିଟ୍ର ଏକ ଡ୍ୟାନ୍ସ, ଯେଉଁଟାକି ଆମର ଭିଉଅର୍ସ ମାନେ ଦେଖିବା ପାଇଁ ଚାହିଁବେ, ଯେଉଁଟା ଆପଣଙ୍କର ଭଲ ଲାଗୁଛି ଯେଉଁ ଭିଡ଼ିଓ କରିବା ପାଇଁ ମ୍ୟୁଜିକ୍ଟା, ସେଇଟା ଦୟାକରି ଆପଣ ଟିକେ ପ୍ଲେ କରିବେ ଏବଂ ସେଇ ଡ୍ୟାନ୍ସଟା ଆମେ ନିଶ୍ଚିତ ଭାବରେ ଆମ ଭିଉଅର୍ସ ମାନଙ୍କୁ ପଠେଇବୁ।
ଥେଇ ଥେଇ ତା ଧି କିଟି ତକ ଥେଇ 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 ତା ଧି କିଟି ତକ ଥେଇ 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 ତା ଧି କିଟି ତକ ଥେଇ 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 ଥେଇ ତା ଧି କିଟି ତକ ତା ଧି କିଟି ତକ ତା ଧି ତକ ଥେଇ ଥେଇ ତା ଧି କିଟି ତକ ତା ଧି କିଟି ତକ ଥେଇ ଥେଇ ତା ଝ ତା କି ତା ତା କ ଧା କ ଥେଇ ଥେଇ ତା ଝ ତା କି ତା ତା କ ଧା ଗ ଥେଇ ଥେଇ ହତ୍ତା ହତ୍ତା ଝେଣା ହତ୍ତା ହତ୍ତା ଧିନ୍ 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 ଥେଇ ତା ଝ ତା କି ତା ତା କ ଧା ଗ ଥେଇ ଥେଇ ତା ଝ ତା କି ତା ତା କ ଧା ଗ ଥେଇ ଥେଇ ଧା କିଟେ କିଟେ ଧା କି ଧୋ କିଟେ ଧୋ ଢଲା ଥେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆପଣଙ୍କ ଡ୍ୟାନ୍ସ ସତରେ ବହୁତ କିଛି ଆପଣ ସାଧନା କରିଛନ୍ତି, ଆପଣ ବହୁତ ନିଶା ଆପଣଙ୍କର। ତ ମ୍ୟାଡ଼ାମ୍, ଆକ୍ଚୁଆଲି ଏ ଭିଡ଼ିଓରେ ଆପଣ ସମୟ ବହୁ ମୂଲ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପୁଣି କେବେ ଆପଣଙ୍କ ସହିତ ଆସିବୁ, ନିଶ୍ଚିନ୍ତ ଆମକୁ ଆଉ କିଛି ଟିପ୍ସ ଭିଉଅର୍ସ ମାନଙ୍କ ପାଇଁ କିଛି ଦେବେ। ତ ଏତିକି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ତ ଦେଖିଲେ ତ ଆକ୍ଚୁଆଲି ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଦୟାକରି ମୋର ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କେବେ ଏଇଭଳି ଆଉ କିଛି ନୃତ୍ୟ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।